ସେଙ୍ଗୋଲ ପ୍ରସଙ୍ଗରେ ରାଜନୀତି ସରଗରମ। ଲୋକସଭାରେ ଏ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କଥା କଟାକଟି ହୋଇଛି। ଲୋକସଭାରେ ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ କରାଯାଇଛି ସେଙ୍ଗୋଲ ବା ରାଜଦଣ୍ଡ। ନୂଆ ପାର୍ଲାମେଣ୍ଟ ଭବନ ପ୍ରତିଷ୍ଠା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଚୋଳ ରାଜବଂଶ ସହ ସମ୍ପର୍କ ରଖୁଥିବା ସେଙ୍ଗୋଲ ବା ରାଜଦଣ୍ଡ ଲୋକସଭାରେ ସ୍ଥାପନ କରିଥିଲେ। ସେତେବେଳେ ମଧ୍ୟ ସେଙ୍ଗୋଲ ସ୍ଥାପନକୁ ନେଇ ଆପତ୍ତି ଉଠାଇଥିଲେ ବିରୋଧୀ। ହେଲେ ପ୍ରଧାନମନ୍ତ୍ରୀଙ୍କ ଯୁକ୍ତି ଥିଲା ଯେ ସେଙ୍ଗୋଲ ଭାରତକୁ ବ୍ରିଟିଶ ଶାସକଙ୍କ କ୍ଷମତା ହସ୍ତାନ୍ତରଣର ପ୍ରତୀକ। ଏହା ଭାରତୀୟ ସଂସ୍କୃତିର ପ୍ରତୀକ। ଆହ୍ଲାବାଦର ଆନନ୍ଦ ଭବନ ସଂଗ୍ରହାଳୟରେ ସେଙ୍ଗୋଲକୁ ୱାକିଂ ଷ୍ଟିକ୍ ଭାବେ ରଖାଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବେ ଲୋକସଭାରେ ପୁଣି ଉଠିଛି ସେଙ୍ଗୋଲ ପ୍ରସଙ୍ଗ। ସମ୍ବିଧାନ ନାଁରେ ଗତ ଲୋକସଭା ନିର୍ବାଚନ ପ୍ରଚାରରେ ମୋଦି ସରକାରକୁ ଟାର୍ଗେଟ କରିଥିଲେ ବିରୋଧୀ। ଏବେ ସେଙ୍ଗୋଲକୁ ସମ୍ବିଧାନ ସହ ଯୋଡ଼ି ଲୋକସଭାରେ ମୋଦି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି। ସମାଜବାଦୀ ପାର୍ଟି ସେଙ୍ଗୋଲ ହଟାଇବାକୁ ଦାବି କରିଛି। ଲୋକସଭା ସାଂସଦ ଭାବେ ଶପଥ ନେଲା ପରେ ସମାଜବାଦୀ ପାର୍ଟିର ଆର୍.କେ. ଚୌଧୁରୀ ବାଚସ୍ପତିଙ୍କୁ ଚିଠି ଲେଖି ସେଙ୍ଗୋଲ ହଟାଇବା ପାଇଁ ଦାବି କରିଥିଲେ। ସେଙ୍ଗୋଲ ବଦଳରେ ସମ୍ବିଧାନର ଏକ ପ୍ରତିକୃତି ଲଗାଇବାକୁ ଦାବି କରିଛନ୍ତି ଚୌଧୁରୀ। ଦେଶରେ ଗଣତନ୍ତ୍ର ଚାଲିଛି, ସେଙ୍ଗୋଲ ରାଜତନ୍ତ୍ରର ପ୍ରତୀକ ବୋଲି ଯୁକ୍ତି ଉପସ୍ଥାପନା କରିଛନ୍ତି ସମାଜବାଦୀ ପାର୍ଟି ସାଂସଦ। ନିଜ ଦଳର ସାଂସଦଙ୍କ ଏହି ଦାବିକୁ ସମର୍ଥନ କରିଛନ୍ତି ସପା ସଭାପତି ଅଖିଳେଶ ସିଂ ଯାଦବ। କଂଗ୍ରେସ ବି ସେଙ୍ଗୋଲ ହଟାଇବା ପାଇଁ ସମାଜବାଦୀ ପାର୍ଟିର ଦାବିକୁ ସମର୍ଥନ କରିଛି। ବିଜେପି ନିଜ ଇଚ୍ଛା ଅନୁସାରେ ସେଙ୍ଗୋଲ ସ୍ଥାପନ କରିଛି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ। ସେଙ୍ଗୋଲ ପ୍ରସଙ୍ଗରେ ବିରୋଧୀଙ୍କ ଆପତ୍ତିର ଜବାବ ରଖିଛି ବିଜେପି। ଦଳର ଲୋକସଭା ସଦସ୍ୟ ଖଗେନ ମୁର୍ମୁ କହିଛନ୍ତି ଯେ ବିରୋଧୀଙ୍କୁ ଅନ୍ୟ କୌଣସି ପ୍ରସଙ୍ଗ ଦିଶୁନି। ସମ୍ବିଧାନ କଥା ଉଠାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସମ୍ବିଧାନକୁ ବିରୋଧୀ ସମ୍ମାନ କରନ୍ତି ନାହିଁ ବୋଲି ଖଗେନ କହିଛନ୍ତି। ବିଜେପିର ହିଁ ମହେଶ ଜେଠମାଲାନୀ କହିଛନ୍ତି ଯେ ସେଙ୍ଗୋଲ ହେଉଛି ରାଷ୍ଟ୍ରର ପ୍ରତୀକ। ସେଙ୍ଗୋଲ ସ୍ଥାପିତ ହୋଇସାରିଛି, ତାହାକୁ ଏବେ କେହି ହଟାଇ ପାରିବେ ନାହିଁ। ବିରୋଧୀ ଓ ଶାସକଙ୍କ କଥା କଟାକଟି ମଧ୍ୟରେ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଲୋକସଭାରେ ସେଙ୍ଗୋଲ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି? ସମ୍ବିଧାନ ସହ ସେଙ୍ଗୋଲକୁ ଯୋଡ଼ିବାର ଯଥାର୍ଥତା ରହିଛି କି? ସେଙ୍ଗୋଲ ନେଇ ପୁଣି ରାଜନୈତିକ ବିବାଦ ସୃଷ୍ଟି ହୋଇଥିବା ବେଳେ ସେଙ୍ଗୋଲ କ'ଣ ତାହା ଜାଣିବା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସଂସଦରେ ସ୍ଥାପିତ ସେଙ୍ଗୋଲ ଭାରତ ସ୍ୱାଧୀନତା ସହ ଯୋଡ଼ି ହୋଇ ରହିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କ୍ଷମତା ହସ୍ତାନ୍ତରଣ ପ୍ରତୀକ ଭାବେ ସେଙ୍ଗୋଲ ପ୍ରଦାନ କରାଯାଇଥିଲା। ଇତିହାସ କହେ ଯେ ସେଙ୍ଗୋଲ ତାମିଲ ଶବ୍ଦ ସେମ୍ମଇରୁ ଆସିଛି। ସେମ୍ମଇର ଅର୍ଥ ହେଉଛି ନୀତିପରାୟଣତା। ସେଙ୍ଗୋଲକୁ ରାଜଦଣ୍ଡ କୁହାଯାଏ, ଯାହାକି ରାଜାଙ୍କ ନ୍ୟାୟସମ୍ମତ ଦଣ୍ଡ ଦେବାର ଅଧିକାର ପ୍ରଦାନ କରାଯାଉଥିଲା। ତାମିଲନାଡୁର ପ୍ରାଚୀନ ଚୋଳ ରାଜବଂଶ ସହ ସେଙ୍ଗୋଲର ଇତିହାସ ଜଡ଼ିତ ରହିଛି ବୋଲି କୁହାଯାଏ। ସେଙ୍ଗୋଲ ତ ସ୍ଥାପିତ ହୋଇସାରିଛି, ଏହା ଏକ ପ୍ରସଙ୍ଗ ନୁହେଁ ଯେ ଯାହାକୁ ନେଇ ଲୋକସଭାରେ ମୂଲ୍ୟବାନ ସମୟ ନଷ୍ଟ ପୂର୍ବକ ମାନନୀୟ ସଦସ୍ୟମାନେ ଆଲୋଚନା କରିବାରେ ବ୍ୟସ୍ତ ରହିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।